ନମସ୍କାର। ନା ସରକାରଙ୍କ ଖବର, ନା ବିରୋଧୀର ଖବର, ନା ୟାଙ୍କ ଖବର, ନା ତାଙ୍କ ଖବର, ଆମେ କହୁଛୁ ଗାଁର ଖବର, ଯେଉଁ ଗାଁ କଥାକୁ ନେଇ ଆମର ପରିଚୟ। ଆଜି ଆମେ ଅଛନ୍ତି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ, ଯେଉଁ ଭୁବନକୁ ନେଇ ସାରା ଅଞ୍ଚଳ, ତାର 17 ପଞ୍ଚାୟତ, ଏନ୍ଏସି ଗର୍ବ ଅନୁଭବ କରେ। ଆଜି ସେଇ ବସଷ୍ଟାଣ୍ଡରେ ଆମେ ଠିଆ ହେଇଛୁ, ଯେଉଁ ବସଷ୍ଟାଣ୍ଡ ଦୀର୍ଘ ଦିନ ହେଲା ଏଇ ବସଷ୍ଟାଣ୍ଡରେ ଲୋକମାନେ ସୁଚାରୁ ରୂପରେ ସେମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଠୁ ଆରମ୍ଭ କରି ଯାତାୟାତର ସୁବିଧା ପାଇଥାନ୍ତି। କିନ୍ତୁ ଗତ 29/4ରେ ଏକ ନୋଟିସ୍ ପାଇଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦରେ, ଚିଠି ନମ୍ବର 1812ରେ ଯେଉଁ ପ୍ରସ୍ତାବିତ ସେମାନେ ରଖିଛନ୍ତି ଯେ ଏ ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯିବ ଏବଂ ଏକ ନୂତନ ଜାଗାରେ ତାକୁ ଏକ ବସଷ୍ଟାଣ୍ଡର ରୂପରେଖ ଦିଆଯିବ। କିନ୍ତୁ ଏଠି ଏଇ ଯେଉଁମାନେ ଦୋକାନବାଡ଼ି କରିଛନ୍ତି, ତଥାକଥିତ କହିବାକୁ ଗଲେ ଏଇ ଯେଉଁ ବଜାର ଅଛି, ଏଇ ଯେଉଁ ବଣିକ ସଂଘ ଅଛି, ଏଠି ଯେଉଁମାନେ ନିର୍ଭର କରୁଥିଲେ ଏବଂ ଆଗାମୀ ଦିନରେ ୟାକୁ ନେଇ, ଭୁବନକୁ ନେଇ ଯେଉଁ ସ୍ୱପ୍ନ ସେମାନେ ଦେଖିଛନ୍ତି, ଏଠି ବସଷ୍ଟାଣ୍ଡ ରହିବା ନ ରହିବା ସେ ପର କଥା, କିନ୍ତୁ ଯେଉଁ ବସଷ୍ଟାଣ୍ଡକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଏଠି କେତେ ଦୂର ରହିବା ଉପଯୁକ୍ତ କିମ୍ବା ୟାକୁ ସ୍ଥାନାନ୍ତରିତ କରାଯିବା ଆବଶ୍ୟକ, ତାକୁ ନେଇ ଆମ ସହିତ ଭୁବନର ସଚେତନ ନାଗରିକ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ସିଧା କଥା ହେବା ଯେ ସେମାନଙ୍କର ମତ କ'ଣ ଏବଂ ସେମାନେ କ'ଣ ଚାହୁଁଛନ୍ତି ଯେ ଏଇ ବସଷ୍ଟାଣ୍ଡକୁ ନେଇ ଯେଉଁ ବିଜ୍ଞପ୍ତି ଦେଇଛି ଆପଣଙ୍କର ଏନ୍ଏସି, ଯେଉଁ ବିଜ୍ଞପ୍ତି କରିଛି, ୟାକୁ ନେଇ ଆପଣ କ'ଣ ମତ ରଖିବେ? ପରିଚୟ ଟିକେ ଦେବେ।
ମୁଁ ଦୁଷ୍ମନ୍ତ କୁମାର ପୃଷ୍ଟି, ସଭାପତି, ମହାଲକ୍ଷ୍ମୀ ବଣିକ ସଂଘ, ନୂଆବଜାର, ଭୁବନ। ଗତ 29/4/2021 ତାରିଖ ଦିନ ତହସିଲଦାରଙ୍କ କାର୍ଯ୍ୟାଳୟରୁ ଗୋଟିଏ ନୋଟିସ୍ ଆସି ଏନ୍ଏସି ଅଫିସ ନୋଟିସ୍ ବୋର୍ଡ଼ରେ ମରାଗଲା ଯେ ଆରଟିଓ ଢେଙ୍କାନାଳ ଗୋଟେ ବସଷ୍ଟାଣ୍ଡ ପାଇଁ ଜାଗା ଖୋଜୁଛନ୍ତି, ସେ ଜାଗାଟି ଭଦଳିଆ ପଶିର ଶ୍ମଶାନ କିସମର। ଉକ୍ତ ଜାଗା ପାଇଁ ଆମ ଗ୍ରାମବାସୀ, ଇଭିନ୍ କି ଆମର ଯେଉଁ ଯାତ୍ରା ପଡ଼ିଆରେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ମୁଖ୍ୟତଃ ଯାତ୍ରା କମିଟି, ଆମର ମେଲଣ, ଆମର ଦଶହରା ବଳଦ କମିଟି, ଆମର ଗଣେଶ ପୂଜା କମିଟି, ରାବଣ ପୋଡ଼ି କମିଟି, ଟ୍ୟାକ୍ସି ଆସୋସିଏସନ୍, ଏ ବିଗତ ଦିନରେ ଉକ୍ତ ଜାଗାଟିକୁ ଏନ୍ଏସି ପରିବର୍ତ୍ତନ କରିବା ପାଇଁ, ତା'ର ଯେଉଁ ଡାଇଭରସନ୍, ଜାଗାର ଡାଇଭରସନ୍ ପଲିସି କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ସେତେବେଳରୁ ଆମେ ବି ସେଥିରେ ଯୋଡ଼ି ହେଇଥିଲୁ ଯେ ଆମର ଉଦ୍ଦେଶ୍ୟ ଉକ୍ତ ଜାଗାଟି ଗୋଟେ ସଂରକ୍ଷିତ ରହୁ। ଭୁବନ ଗାଁ ଯେହେତୁ ଜନବହୁଳ ଜାଗା କମ୍ ପରିସୀମା ଭିତରେ, ତେଣୁ ଜାଗାର ଅଭାବ, ସେ ଜାଗାଟିରେ ସର୍ବସାଧାରଣ ଜନିତ ସାଧାରଣ ସଭା ଗୋଟେ କୌଣସି ଦଳୀୟ, ବିଭିନ୍ନ ଦଳୀୟ ରାଜନୈତିକ ସଭା ବି ହେଇପାରୁଛି। ଇଭିନ୍ କି ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଜାଗା ଅଭାବ ଯୋଗୁରୁ ସେଇ ଜାଗାରେ ହିଁ ହେଇ ଆସିଛି ବିଗତ ଦିନରେ। ଆମେ ଏହାକୁ 2017-18 ମସିହାରୁ ଆରଡିସି, ନଗର ଉନ୍ନୟନ ନିର୍ଦ୍ଦେଶକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T secretary, chief secretary, ଆମର ଖଣି ଇସ୍ପାତ ମନ୍ତ୍ରୀ, ଢେଙ୍କାନାଳ ଲୋକସଭା ସଂସଦଙ୍କୁ, କଲେକ୍ଟରଙ୍କୁ ଆମେ ଚିଠି ଦ୍ୱାରା ଅବଗତ କରିଥିଲୁ ଯେ ଆଜ୍ଞା, ଆପଣମାନେ ଉକ୍ତ ଜାଗାଟିକୁ ପର୍ଟିକୁଲାର ଆମର ଏଇ ଜାଗାଟି ଭାକାଣ୍ଟ ରହୁ, ଏ ଶ୍ମଶାନ କିସମ ହଉ, ଆପଣ ତାକୁ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ଏ ଜାଗାଟିକି ଏଭଳିଆ ଜାଗା ଭୁବନ ଗାଁରେ ନାହିଁ, ଭୁବନ ପାଇଁ ଏହା ଉଦ୍ଦିଷ୍ଟ ରହୁ। ତା ପରବର୍ତ୍ତୀ ଆମେ ତାଙ୍କୁ ଦେଇଥିଲୁ ସଜେସନ୍ ଯେ ଭୁବନ ନୂଆବଜାର ନିକଟବର୍ତ୍ତୀ ତିନୋଟି କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ବହୁତ ଦିନ ହେଲା ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଛି, ତାର ପ୍ଲଟ୍ ନମ୍ବର ସହିତ ଏ ଜାଗାକୁ ଆମେ ଦେଇଥିଲୁ। ଗୋଟେ ଥାନା ଉଠିଯାଇଛି ଭୂଷଳ ଛକକୁ, ବାଳିକା ଉଚ୍ଚ ବିଦ୍ୟାଳୟ ସେ ବି ବହୁତ ଦିନ ହେଲା ସିଫ୍ଟ ହେଇସାରିଛି, ଫରେଷ୍ଟ ବିଟ୍ ସେ ବି ଉଠିଗଲାଣି ଆମର ଫରେଷ୍ଟ ରେଞ୍ଜ ଅଫିସକୁ। ତେଣୁ ଏ ଜାଗାର ପରିସୀମା 2 ଏକର ହେଉଛି। 2 ଏକରରେ ନିଶ୍ଚିନ୍ତ ଭାବରେ ଆଦର୍ଶ ବିଜୁ ବସଷ୍ଟାଣ୍ଡଟି ଆରାମସେ ହେଇପାରନ୍ତା। କିନ୍ତୁ ଏ କରୋନାର ଭୟାବହତା ଭିତରେ ଲୋକ ଘର ଭିତରେ ରହିଲା ଭିତରେ ସେତେବେଳେ ସିଏ ଯେଉଁ ଲୁକାଛପା ଭାବରେ ଗୋଟେ ତହସିଲ କାର୍ଯ୍ୟାଳୟର ନୋଟିସଟି ଆସିକି ଏନ୍ଏସି ଅଫିସ ନୋଟିସ ବୋର୍ଡ଼ରେ ମରାଯାଉଛି ଯେ ଏଇଟାକୁ କେମିତି ସ୍ଥାନ ପରିବର୍ତ୍ତନ କରାଯିବ ଶ୍ମଶାନରୁ ପତିତ, ସେଥିପାଇଁ ଆମେ ଏହାକୁ ଭୀଷଣ ଭାବରେ ବିରୋଧ କରୁଛୁ। ଆଉ ଆପଣଙ୍କ ଗାଁ ଟିଭିଙ୍କୁ ଧନ୍ୟବାଦ, ଯାହା ହଉ ଆମର ଖବର ପାଇ ଆପଣମାନେ ଆସିଛନ୍ତି। ଆପଣ ଆମ ବଜାର ତରଫରୁ ଓ ମୋ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ମୋର ଆପଣଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ତହସିଲଦାରଙ୍କୁ ଅନୁରୋଧ ଯେ ଏଇ କରୋନା ପାଣ୍ଡେମିକ୍ ଟାଇମ୍ରେ ସେଟାକୁ ସେ ନୋଟିସକୁ ରଦ୍ଦ କରାଯାଉ। ଆଉ ଭୁବନର ବିଶିଷ୍ଟ ଲୋକଙ୍କୁ ଯେଉଁମାନେ ଏଥିରେ ଦେଇଛନ୍ତି, ଆବେଦନ କରିଛନ୍ତି ୟାକୁ ଭାକାଣ୍ଟ ରଖିବା ପାଇଁ, ଆଉ ଏ ବସଷ୍ଟାଣ୍ଡକୁ, ନୂଆ ବସଷ୍ଟାଣ୍ଡକୁ ଅନ୍ୟ ଏଇ ନୂଆ ବଜାର ପରିସର ଭିତରେ କରିବା ପାଇଁ ସେ ବିଶେଷ ଭାବରେ ଆଲୋଚନା କରି ତାଙ୍କ ସହିତ, ଏଇଟା ଭୁବନର ସ୍ୱାର୍ଥ, ଭୁବନ ସ୍ୱାର୍ଥ ଜଡ଼ିତ ବିଶିଷ୍ଟ ଲୋକଙ୍କ ସହିତ ସେମାନେ ପରାମର୍ଶ କରନ୍ତୁ। ଧନ୍ୟବାଦ।
ପରିଚୟ ଦେବେ।
ଭବାନୀ ଶଙ୍କର ବେହେରା, ଭୁବନ ମହାଲକ୍ଷ୍ମୀ ବଣିକ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ଏ ଯେଉଁ ନୋଟିସକୁ ନେଇକି?
ଗତ 29/4/2021ରେ ଭୁବନ ଏନ୍ଏସି ନୋଟିସ୍ ବୋର୍ଡ଼ରେ ଦେଖାଗଲା ଯେ ଭୁବନର ଭଦଳିଆପଶି ମୌଜା ଶ୍ମଶାନ କିସମକୁ ପରିବର୍ତ୍ତନ କରାଯାଇ ପତିତରେ ପରିଣତ କରାଗଲେ ଢେଙ୍କାନାଳ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ତାକୁ ଲିଜ୍ ସୂତ୍ରରେ ନେଇ ବସଷ୍ଟାଣ୍ଡ କରିବେ। ଗତ ସ୍ୱାଧୀନତା ପରଠାରୁ ଆମେ ଦେଖି ଆସୁଛୁ ଆମ ପିଲାଦିନରୁ ଯେ ଏଇ ଜାଗାରେ ହିଁ ବସଷ୍ଟାଣ୍ଡ ଅଛି। ଏ ବସଷ୍ଟାଣ୍ଡ ହେଲା ପରେ ଏ ବସଷ୍ଟାଣ୍ଡର ପାରିପାର୍ଶ୍ୱିକ ଅବସ୍ଥାରେ ଆଉ ଚାରୋଟି ବଜାର ସୃଷ୍ଟି ହେଇଛି, ଯେଉଁଠାରେ କି ମାନେ ହଜାରରୁ ଅଧିକ ଦୋକାନୀ ଏଠି ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କର ନିଜର ବ୍ୟବସାୟ ପ୍ରତିଷ୍ଠାନ କରି ଏ ବସଷ୍ଟାଣ୍ଡର ଯାତ୍ରୀମାନଙ୍କ ଉପରେ ନିର୍ଭର କରି ସେମାନେ ପ୍ରତିପୋଷଣ ହେଉଛନ୍ତି। ବସଷ୍ଟାଣ୍ଡ ଉଠେଇବା ପାଇଁ ମନା ନାହିଁ। ବସଷ୍ଟାଣ୍ଡ ଯଦି ସେମାନେ ନିଅନ୍ତି, ତାହେଲେ ଭୁବନ ପାଇଁ ଆବଶ୍ୟକତା ପୂରଣ କରିବା ଦରକାର। ଆମର ସାଧାରଣତଃ ଗୋଟେ ସାଧାରଣ ସଭା ହେବା ପାଇଁ ଜାଗା ନାହିଁ, ଗୋଟେ ହେଲିପ୍ୟାଡ଼ ହେବା ପାଇଁ ଜାଗା ନାହିଁ, ନାଚପାଟି ପଡ଼ିବା ପାଇଁ ଜାଗା ନାହିଁ, କି ଆଜି ସେଠି ଗୋଟେ ମୀନା ବଜାର ପଡ଼ୁଛି ତା ପାଇଁ ବି ଜାଗା ନାହିଁ। ତେଣୁ ଏଭଳି ଏକ ଜାଗା ଦେଇକି ଆମକୁ ବସଷ୍ଟାଣ୍ଡ ଉଠେଇ ନେଲେ ଚଳିବ, କିନ୍ତୁ ସେଭଳିଆ ଜାଗା ଭୁବନ ତହସିଲଦାରଙ୍କ ପାଖରେ କୌଣସି ଜାଗାରେ ନାହିଁ। ତେଣୁ ଏ ବସଷ୍ଟାଣ୍ଡକୁ ଯଦି ଏ ବସଷ୍ଟାଣ୍ଡକୁ ପ୍ରଶସ୍ତିକରଣ କରିକି ଆକୁ ନୂତନ ଭାବରେ ନିର୍ମାଣ କରିବା ପାଇଁ ସେମାନେ ଚାହୁଁଥାନ୍ତି, ତାହେଲେ ଆମ ବସଷ୍ଟାଣ୍ଡକୁ ଲାଗିକରି ଆଉ ତିନୋଟି ଜାଗା ପତିତ ଅବସ୍ଥାରେ ପଡ଼ି ରହିଛି। ଭୁବନ ଥାନା, ନୂଆ ଭୁବନ ଭୂଷଳ ଛକକୁ ଏଇ ମଡେଲ ଥାନାରେ ପରିଣତ ହେଲା। ତେଣୁ ଏ ଥାନାର ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଅଦରକାରୀ ଭାବରେ ପଡ଼ିଛି। ଗାର୍ଲସ ହାଇସ୍କୁଲ ଆଜିକି ବୋଧେ ଦୀର୍ଘ 14-15 ବର୍ଷ ହେଲା ଉଠିଗଲାଣି। ସେ ଜାଗା ବର୍ତ୍ତମାନ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ହେଇ ପଡ଼ିଛି। ଫରେଷ୍ଟ ବିଟ୍ ତାପରେ ତହସିଲ ଅଫିସ ପଛପଟକୁ ଉଠିଗଲା, ଯେଉଁଠିକି 1 ଏକରରୁ ଅଧିକା ଜାଗା ପରିସୀମାରେ ସେଠି ଫରେଷ୍ଟ ବିଟ୍ ହେଇଛି। ସେ ଫରେଷ୍ଟ ବିଟ୍ ଜାଗା ବି ଫାଙ୍କା ପଡ଼ିଛି। ତେଣୁ ଏ ସମସ୍ତ ଜାଗାକୁ ନେଇକି ଭୁବନ ଜନସାଧାରଣଙ୍କର ହିତକୁ ଦୃଷ୍ଟିରେ ରଖିକି ଏ ବଜାରରେ, ଏ ବଜାର ବୋଲି ନୁହେଁ, ଚାରୋଟି ଆଙ୍କ ବଜାରରେ ବ୍ୟବସାୟ କରି ନିଜର ଜୀବିକା ପ୍ରତିପୋଷଣ କରୁଥିବା ବ୍ୟକ୍ତିଙ୍କର ଗତ ଦିନରେ ଏଠୁ ବସଷ୍ଟାଣ୍ଡ ଉଠେଇ ନେଇ ସେମାନଙ୍କର ପିଲାମାନଙ୍କୁ ରାଜରାସ୍ତାରେ ବସେଇବା ବା ସେମାନଙ୍କର ଆତ୍ମହତ୍ୟା କରିବା ସାର ବ୍ୟତୀତ ଅନ୍ୟ କୌଣସି କଥା ହେଇପାରିବ ନାହିଁ। ତେଣୁ ଆମର ଡିମାଣ୍ଡ ଯେ ବସଷ୍ଟାଣ୍ଡ ଯେଉଁ ଜାଗାରେ ଅଛି, ତାର ପରିସୀମାରେ ପର୍ଯ୍ୟାପ୍ତ ପରିମାଣର ଜାଗା ଅଛି, ତେଣୁ ସେ ଜାଗାକୁ ନେଇ ବସଷ୍ଟାଣ୍ଡ କରାଯାଉ, କିନ୍ତୁ ଅନ୍ୟତ୍ର ବସଷ୍ଟାଣ୍ଡ ଉଠା ନଯାଉ ଆଉ ଶ୍ମଶାନ କିସମକୁ ପତିତରେ ପରିଣତ କରା ନଯାଉ। ଗତ ଦିନରେ ଭୁବନରେ ବୋଧେ 6ଟି ଶ୍ମଶାନ ଘାଟ ଥିଲା, ବର୍ତ୍ତମାନ ତାହା 5ଟିରେ ପରିଣତ ହେଇଛି। କ'ଣ ଭୁବନରୁ ଲୋକ ସଂଖ୍ୟା ମରିବା କମିଗଲେ ନା ଜନସଂଖ୍ୟା କମିଗଲେ? ତାପରେ ବର୍ତ୍ତମାନ ଶ୍ମଶାନ କିସମକୁ ପରିବର୍ତ୍ତନ କରି ପତିତ କରିକି କେଉଁ ସ୍ୱାର୍ଥରେ ଆରଟିଓଙ୍କୁ ଦିଆଯିବ, ସେ କଥା ତହସିଲଦାର ଆମ ଏଇ ଆପଣମାନଙ୍କ ମାଧ୍ୟମରେ ସେମାନେ ତାର ଜବାବ ଦିଅନ୍ତୁ। ଆଉ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କୁ ଗ୍ରିଭାନ୍ସକୁ ଡାକନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରି ଏ କାମ କରନ୍ତୁ। ଆଉ ଏ କରୋନା ସମୟରେ ଯଦି ମନମାନି ଭାବରେ ତା କରି ନିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ପ୍ରକାର ଜନ ଆନ୍ଦୋଳନ ହେବ, ଏଇ କୋଭିଡ଼ ସମୟରେ ଯେଉଁ ଭଳିଆ ଲୋକମାନେ ରାଜରାସ୍ତାରେ ବସିବେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ପରିଚୟ ଟିକେ ଦେବେ।
ହଁ, ମହାଲକ୍ଷ୍ମୀ ବଣିକ ସଂଘର ପୂର୍ବତନ ସଭାପତି ରମେଶ ଚନ୍ଦ୍ର ପୃଷ୍ଟି।
କ'ଣ କହିବେ ଯୋଉ ଘଟଣାକୁ ନେଇ?
ହଁ, ଦୀର୍ଘ ଏ ଗଲା ଏପ୍ରିଲ ମାସ 29/4/2021 ମସିହା, ବର୍ତ୍ତମାନ କରୋନା କଟକଣା ଥିବାରେ ଘରେ ଲୋକ ରହିବା ପରିବର୍ତ୍ତେ ବର୍ତ୍ତମାନ ସେ ତହସିଲଦାର ଆମର ଗୋଟେ ନୋଟିଫିକେସନ୍ କଲେ ଏନ୍ଏସି ମାନେ ଆମର ମ୍ୟୁନିସିପାଲିଟିରେ, ଯେ ଲୋକ ଜାଣିବେନି ଯେମିତି। ଯଦି ମରାଯିବା କଥା ପବ୍ଲିକରେ ମାରିବା କଥା, ମାନେ ଆମର ବଜାର ହଉ, ସ୍କୁଲ, ମାନେ ତିନିଟା ଚାରିଟା ବଜାର ଅଛି, ବଜାରରେ ମାରିବା କଥା କିମ୍ବା ଗାଁ ଭିତରେ ମାରିବା କଥା।
ଯେମିତି ଲୋକ ନ ଜାଣିପାରିବେ, ଶ୍ମଶାନକୁ ଗୋଟେ ପତିତ କରିବା ହେଉଛି, କିନ୍ତୁ ଏଠି ଜାଗା ଆମର ପଡ଼ିଆ ପଡ଼ିଛି। ବାଦାମବାଡ଼ି ବଡ଼ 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 ବସଷ୍ଟାଣ୍ଡ ହେଇପାରିବ ଏଠି। ଭୁବନ ନୂଆ ବଜାରଟା ପୁରୁଣା ବସଷ୍ଟାଣ୍ଡ, ଭୁବନ ନାକ କହିଲେ ଚଳେ। କିନ୍ତୁ ବର୍ତ୍ତମାନ କ'ଣ ପ୍ରଶାସନିକ ଚାହୁଁଛନ୍ତି କି ଆମର କ'ଣ ମାନେ ମିନିଷ୍ଟର ବାବୁ ଚାହୁଁଛନ୍ତି, କ'ଣ ଭୁବନର ଅସୁବିଧା ହେଉଛି ଯେ ଯଦି ମାନେ ବଡ଼ କରିବାକୁ ଚାହୁଁଛନ୍ତି ଭଲ କଥା, କିଛି କଥା ନାହିଁ। କିନ୍ତୁ ଭୁବନର ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ତାଙ୍କୁ ଡକାଯାଉ, ତାଙ୍କୁ ଆଲୋଚନା କରାଯାଉ। ଯଦି ଭୁବନ ମଙ୍ଗଳ ପାଇଁ ସେମାନେ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଶ୍ ଆସନ୍ତୁ, ଆମମାନଙ୍କୁ ଡକାଯାଉ, ଯେଉଁଟା ଭୁବନ ମଙ୍ଗଳ ହେବ। ସେମାନେ ତ କେହି ମାନେ ଏଠି ପ୍ରଶାସନିକ ମାନେ କରିଲେ ସେମାନେ ରହିପାରୁଛନ୍ତି ନା, ଯଦି ମିନିଷ୍ଟର କରୁଛନ୍ତି ସେ ରହୁଛନ୍ତି, କିନ୍ତୁ ଏଇ ଭୁବନ ଲୋକ ଚଳିବେ। ଏ ଯେଉଁ ହଜାର ହଜାର ଆମର ବ୍ୟବସାୟୀ ଭାଇମାନଙ୍କୁ ମାରି ସେ କ'ଣ ପାଇବେ? ତେଣୁ ଯଦି ଭୁବନ ମଙ୍ଗଳ ପାଇଁ ଚାହୁଁଛନ୍ତି ଗୋଟେ ବଡ଼ ବସଷ୍ଟାଣ୍ଡ କରିବା ପାଇଁ, ଆମେ ଏଥିରେ welcome କରୁଛୁ। କିନ୍ତୁ ଭୁବନର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡକାଯାଉ, ଆଲୋଚନା କରାଯାଉ। ଆଲୋଚନା ମାଧ୍ୟମରେ ଯେଉଁଟା ସଫଳ ହେଉଛି, ଯେଉଁଠି ଭଲ ଜାଗା ଅଛି ସେଠି କରାଯାଉ, କିଛି ଅସୁବିଧା ନାହିଁ। ଆମେ ଏତିକି ଚାହୁଁଛୁ। ଯଦି ଏଟା ନ କରାଯାଏ, ଆଗାମୀ 30 ତାରିଖ ପରେ ସେ ଲେଖିଛନ୍ତି 30 ତାରିଖ ପର୍ଯ୍ୟନ୍ତ କମ୍ପ୍ଲେନ୍ ଦେବା ପାଇଁ। ଯଦି ଆମେ ଦେଇଛୁ, ଯଦି ନ ଶୁଣାଯାଏ ତାହେଲେ ଆମେ ରିମାଇଣ୍ଡର ମାଗିବୁ, ତାପରେ ଯାହା ହେବ ସେ କଥା ପ୍ରଶାସନିକ ବୁଝିବେ। ଆଉ କ'ଣ
କଥା ହେଉଛି ବସଷ୍ଟାଣ୍ଡକୁ ନେଇ ନୁହେଁ, କଥା ଉଠୁଛି ଜୀବନ ଆଉ ଜୀବିକାକୁ ନେଇ। ଯଦି ବସଷ୍ଟାଣ୍ଡ ଏଠୁ ଉଠିଯାଏ ତାହେଲେ ଭୁବନର ଯେଉଁ ମେରୁଦଣ୍ଡଟି ଅଛି, ଯେଉଁ ଆର୍ଥିକ ସ୍ୱଚ୍ଛଳତା ରହିଛି ଏଇ ବସଷ୍ଟାଣ୍ଡକୁ ନେଇ, ତା ଭାଙ୍ଗି ପଡ଼ିବ। ଆଗାମୀ ଦିନରେ ଯଦି ପ୍ରଶାସନ ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରିବାର ମନସ୍ଥ କରିଛି, ତାହେଲେ ଏକ ଖୋଲା ମଞ୍ଚର ଆବଶ୍ୟକତା ରହିଛି, ଯେଉଁଠାରେ ଭୁବନବାସୀଙ୍କର ଜୀବନ ଜୀବିକାକୁ ନେଇ କଥା ଉଠିବ ଏବଂ ସେହି ଖୋଲା ମଞ୍ଚରେ ଚର୍ଚ୍ଚା ହେବ ବସଷ୍ଟାଣ୍ଡ ଏଠି ରହିବାର ଆବଶ୍ୟକତା ଅଛି ନା ନାହିଁ। ସେହି ପର୍ଯ୍ୟନ୍ତ ଗାଁ ଟିଭି ଏଇ ବସଷ୍ଟାଣ୍ଡକୁ ନେଇ ତାର ଲଢ଼େଇ ଜାରି ରଖିଲା ଏବଂ ଦରକାର ପଡ଼ିଲେ ଆମେ ଖୋଲିବୁ ଖୋଲା ମଞ୍ଚ, ଯେଉଁ ଖୋଲା ମଞ୍ଚରେ ଥିବେ ଭୁବନବାସୀ ଆଉ ଜବାବ ଦେବେ ପ୍ରଶାସନକୁ ବସଷ୍ଟାଣ୍ଡ ଏଠୁ ଉଠିବା ଦରକାର ଏଠି ନା ରହିବା ଦରକାର। ସେଥିପର୍ଯ୍ୟନ୍ତ ରହୁଛୁ, ନମସ୍କାର।